ନବରାତ୍ରି ହିନ୍ଦୁ ଧର୍ମର ଏକ ପ୍ରମୁଖ ଧାର୍ମିକ ପର୍ବ ଅଟେ। ନବ ମାନେ ନଅଟି ଏବଂ ରାତ୍ରି ମାନେ ରାତି। ସେଇଭଳି ନବରାତ୍ରିର ଅର୍ଥ ହେଉଛି ମା ଦୁର୍ଗାଙ୍କୁ 9 ଦିନ ପର୍ଯ୍ୟନ୍ତ ପୂଜା କରାଯାଉଥିବା ପର୍ବ। ନବରାତ୍ରି ପ୍ରତିବର୍ଷ ଆଶ୍ୱିନ ମାସରେ ପାଳନ କରାଯାଏ। କେତେକ ସ୍ଥାନରେ ଚୈତ୍ର ମାସରେ ମଧ୍ୟ ଏହି ପର୍ବ ପାଳନ କରାଯାଏ। ଏହି ପର୍ବରେ ମା ଦୁର୍ଗାଙ୍କ ନଅଟି ରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ପର୍ବର ଶେଷ ଦିନକୁ ବିଜୟା ଦଶମୀ ବା ଦଶହରା ବୋଲି କୁହାଯାଏ, ଯାହା ସତ୍ୟର ବିଜୟ ଓ ଅସତ୍ୟର ପରାଜୟର ପ୍ରତୀକ। ଦେବୀ ଦୁର୍ଗାଙ୍କ ମହିଷାସୁର ବଧର ସ୍ମୃତିରେ ଏହି ପର୍ବ ପାଳନ କରାଯାଏ। ଏହା ଶକ୍ତିର ପୂଜା ଓ ନର ନାରୀର ଧୈର୍ଯ୍ୟ, ସାହସ ଓ ଶକ୍ତିର ଜାଗ୍ରତ କରିବାର ପ୍ରତୀକ। ଓଡ଼ିଶାରେ ଏହି ପର୍ବକୁ ବିଶାଳ ଆକାରରେ ଆୟୋଜନ କରାଯାଏ। ଲୋକେ ଉପବାସ କରନ୍ତି ଓ ମନ୍ଦିରରେ ପୂଜା ଆରତି ହୁଏ। ଭାରତର ବିଭିନ୍ନ ସ୍ଥାନରେ ନବରାତ୍ରି ଅଲଗା ଭାବେ ପାଳନ କରାଯାଏ। ଗୁଜୁରାଟରେ ଗର୍ବା ଓ ଦାଣ୍ଡିଆ, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଦୁର୍ଗା ପୂଜା, ଉତ୍ତର ଭାରତରେ ରାମଲୀଳା ଓ ଦଶହରାରେ ରାବଣ ଦହନ କରାଯାଏ। ନବରାତ୍ରି ହେଉଛି ଭକ୍ତି, ଶକ୍ତି ଓ ସତ୍ୟର ପର୍ବ। ଏହା ମାନବମାନଙ୍କୁ ନୈତିକତା ଓ ସତ୍ପଥରେ ଚାଲିବାକୁ ପ୍ରେରିତ କରେ। ଦୁର୍ଗା ପୂଜାରେ ଶାସ୍ତ୍ର ଅନୁସାରେ 108 ପ୍ରକାରର ଫୁଲ ମାଙ୍କ ପାଖେ ପୂଜା କରାଯିବାର ମହତ୍ତ୍ୱ ରହିଛି। ଯଦିଓ ସବୁ ଫୁଲ ସବୁଠାରେ ମିଳେ ନାହିଁ, ତଥାପି ଯେତିକି ପ୍ରଚଳିତ ଓ ଉପଲବ୍ଧ ଫୁଲ ଦ୍ୱାରା ମାଙ୍କୁ ପୂଜା କରାଯାଏ। 108 ପ୍ରକାରର ଫୁଲ ମଧ୍ୟରେ ଲାଲ ଜବା ଓ କାଶତଣ୍ଡି ଫୁଲ ମାଙ୍କର ସବୁଠୁ ପ୍ରିୟ। ପ୍ରତ୍ୟେକ ଫୁଲର ନିଜର ଆଧ୍ୟାତ୍ମିକ ଅର୍ଥ ଅଛି। କିଏ ଶକ୍ତିର ପ୍ରତୀକ, କିଏ ସମୃଦ୍ଧି, ଆଉ କିଏ ଶାନ୍ତି, ତାହା ଭାବି ମାଙ୍କୁ ଅର୍ପଣ କରାଯାଏ। କାଶତଣ୍ଡି ଫୁଲକୁ ସେଥିରେ ଅତ୍ୟନ୍ତ ପ୍ରିୟ ମନାଯାଏ। ଏହି ଫୁଲ ଶକ୍ତି, ଭକ୍ତି ଓ ପବିତ୍ରତାର ପ୍ରତୀକ। ଲୋକେ ବିଶ୍ୱାସ କରନ୍ତି, ଯେଉଁ ଭକ୍ତ କାଶତଣ୍ଡି ଫୁଲ ଦେଇ ମାଙ୍କୁ ପୂଜା କରନ୍ତି, ସେ ଦୁଷ୍ଟ ଶକ୍ତିରୁ ରକ୍ଷା ପାଆନ୍ତି। ଘରେ ସମୃଦ୍ଧି, ଶାନ୍ତି ଓ ପରିବାରରେ ସୁଖ ଆସେ। ପୌରାଣିକ ମାନ୍ୟତା ଅନୁସାରେ ଶକ୍ତିର ପ୍ରତୀକ ହିସାବରେ ଯୁଦ୍ଧରେ କାଶତଣ୍ଡି ଫୁଲ ମାଙ୍କୁ ସହାୟତା କରିଥିଲା। ମା ଦୁର୍ଗା ତାଙ୍କ ଯୁଦ୍ଧରେ ସତ୍ୟ ଓ ଧର୍ମକୁ ରକ୍ଷା କରିବାକୁ ଫୁଲ ଦ୍ୱାରା ମନୋବଳ ବଢ଼ାଇଥିଲେ। କାଶତଣ୍ଡି ଫୁଲ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ନୁହେଁ, ଏହା ଏକ ଆଧ୍ୟାତ୍ମିକ ସୂଚନା। ଯେତେବେଳେ ନଦୀ ତଟ ଓ କ୍ଷେତ ଖଳିଆଣରେ କାଶତଣ୍ଡି ଫୁଲର ଶ୍ୱେତ ଚାଦର ଓଢ଼ଣୀ ଲୋଟିଯାଏ, ସେତେବେଳେ ଜଣାପଡ଼େ ମା ଆସୁଛନ୍ତି, ତା ସହିତ ଆଣୁଛନ୍ତି ଶାନ୍ତି, ବିଜୟ ଓ ନୂତନ ଆଶା। ଏବେ ଆସିଛି ସେଇ ଦିନ, ମା ଆସିବାକୁ ରହିଲା ଆଉ 9 ଦିନର ଅପେକ୍ଷା। ଜାକଜକମରେ ଝଲସୁଛି ପୂଜା ମଣ୍ଡପ। ଗାଁରୁ ସହର ଯାଏଁ ଦଶହରା ପାଇଁ ସମସ୍ତେ ସଜେଇ ହେଉଛନ୍ତି। ଲାଗୁଛି ଯେମିତି ମା ସୁଖ ଓ ଶାନ୍ତିର ବାର୍ତ୍ତା ନେଇ ମର୍ତ୍ତ୍ୟପୁରକୁ ଓହ୍ଲାଉଛନ୍ତି। ବିଭିନ୍ନ ସ୍ଥାନରେ ଏବେଠୁ ଦେଖିବାକୁ ମିଳିଲାଣି ଭିଡ଼। 27 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ଚଳିତ ବର୍ଷର ଦୁର୍ଗା ପୂଜା। ଏହି ପଞ୍ଚଦିନିଆ ଉତ୍ସବ ଦୁର୍ଗା ମାଙ୍କୁ ଆରାଧନା କରିବା ସହିତ ସାମୁଦାୟିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପେଣ୍ଡାଲ ଦର୍ଶନରେ ରଙ୍ଗୀନତା ଆଣିଥାଏ। ସ୍ଥାନୀୟ ଅନ୍ତର୍ଗତ ସମ୍ପ୍ରଦାୟ ଏହି ସମୟରେ ଏକତା ଓ ଭାଇଚାରାର ଉଦାହରଣ ସ୍ୱରୂପ ଦେଖାଯାଏ। ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବୀଙ୍କ ଆରାଧନା ସହ ତାଙ୍କର ନିଜସ୍ୱ ରଙ୍ଗ, ଭୋଗ ଓ ମନ୍ତ୍ର ଜପ କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।